ନମସ୍କାର, ଜୟ ଜଗନ୍ନାଥ। ମୁଭି ରିଭ୍ୟୁ କରିବା ଲଷ୍ଟ। ଇଏ ଜି5ରେ ଏବେ ରିଲିଜ୍ ହେଇଛି। ଏହାର ମୁଖ୍ୟ ଭୂମିକାରେ ଅଛନ୍ତି ୟାମି ଗୌତମ ଆଉ ପଙ୍କଜ କପୁର। ଗୋଟେ ସୁନ୍ଦର କାହାଣୀ କହୁଛି, ଶୁଣନ୍ତୁ। ଗୋଟେ ଗାଁରେ ଗୋଟେ ଗରିବ ଘର ପିଲାଟେ ଥିଲା, କିନ୍ତୁ ସେ ସବୁବେଳେ ସରକାରଙ୍କ ଦ୍ୱାରା ଅତ୍ୟାଚାରିତ ହେଉଥିଲା, ପୋଲିସ ଦ୍ୱାରା ଅତ୍ୟାଚାରିତ ହେଉଥିଲା। ତାକୁ ତାର ଫ୍ୟାମିଲିକୁ ସିଷ୍ଟମ ଦ୍ୱାରା ଗୋଟେ ଛୋଟ ମିଛ କେସ୍ରେ ଫସେଇକି ମାରି ଦିଆଗଲା, ଯାହାଫଳରେ ସେ ଯାଇକି ନକ୍ସଲବାଦୀ ହେଇଗଲା। ଟେରୋରିଷ୍ଟ ମାନଙ୍କର ବି ଷ୍ଟୋରି ଆପଣ ଶୁଣିଥିବେ ବହୁତ, ଯେ କାଶ୍ମୀରରେ ରହୁଥିବା ଯେଉଁ ଟେରୋରିଷ୍ଟ ମାନେ, ସେମାନଙ୍କ କେମିତି ମାତ୍ରାରେ ସିଷ୍ଟମ ତାଙ୍କୁ ହଇରାଣ କରୁଛି, ଅତ୍ୟାଚାର କରୁଛି, ତାଙ୍କ ଜୀବନରେ ଗ୍ରୋଥ କରିବା ପାଇଁ ଦେଉନି, ଯାହାଫଳରେ ସେମାନେ ଟେରୋରିଷ୍ଟ ହେଇଯାଉଛନ୍ତି। କିନ୍ତୁ ଟେରୋରିଷ୍ଟ ଆଉ ନକ୍ସଲବାଦୀ ଭିତରେ ଗୋଟେ ଛୋଟିଆ ସା ଫରକ ଥାଏ। ଆଉ ସେ ଫରକଟାକୁ ଯଦି ଗୋଟେ ମଣିଷ ନିଜର ଓନ୍ ନିଜ ବିଚାର ଶକ୍ତି ଦ୍ୱାରା ନିଜକୁ ଚେଞ୍ଜ କରିପାରିବ, ତାହେଲେ ସିଏ ସାଧାରଣ ଜନସମାଜରେ ଗୋଟେ ଭଲ ସ୍ପଷ୍ଟବାଦୀ ଲୋକ ହେଇକି ଜନ୍ମ ହେଇପାରିବ। ଆପଣ ଭାବନ୍ତୁ ଥରେ, ଏ ଫିଲ୍ମର କାହାଣୀ ହେଉଛି ଏଇଆ। ଗୋଟେ ପିଲା ଅଛି, ସେ ଗୋଟେ ଝିଅକୁ ଭଲ ପାଉଛି। ସେମାନେ ବିଭିନ୍ନ ଜାଗାରେ ଯାଇକି ଆକ୍ଟିଭିଟି କରନ୍ତି, ଡ୍ରାମା କରନ୍ତି। ସେ ଝିଅ ସହିତ ଗୋଟେ ମିନିଷ୍ଟରର ଲଭ୍ ଆଫେୟାର ହେଇଯାଉଛି। ଏମିତି ସିଚୁଏସନ୍ ହେଉଛି ଯେ ପିଲାଟି ଦିନେ ଅଚାନକ ଭାବେ ହଜିଯାଉଛି, ମିସିଂ ହେଇଯାଉଛି। ତାକୁ ଖୋଜିବା ପାଇଁ ଏକ ପରିବାର ଲୋକ ବହୁତ ଚେଷ୍ଟା କରୁଛନ୍ତି, ପୋଲିସ ପାଖକୁ ଯାଉଛନ୍ତି, ପୋଲିସ ତାଙ୍କୁ କିଛି ହେଲ୍ପ କରୁନି। କିନ୍ତୁ ପଛରେ ଜଣାପଡ଼ୁଛି ଯେ ସେ ଝିଅ ସେ ମିନିଷ୍ଟରକୁ ଯାଇକି ବାହା ହେଉଛି କିମ୍ବା ତା ପାଖରେ ରହୁଛି। ଏଠୁ ଆପଣ ସ୍ପଷ୍ଟ ଭାବେ ଜାଣିପାରୁଥିବେ ଯେ ମିନିଷ୍ଟରଟି ହିଁ ସେ ପିଲାଟିକୁ ଗାୟବ କରିଛି। ଆଉ ସେଇ ସମୟରେ ଏଣ୍ଟ୍ରି ହେଉଛି ଗୋଟେ ଜର୍ଣ୍ଣାଲିଷ୍ଟର, ଯିଏ ହେଉଛି ୟାମି ଗୌତମ, ଯିଏକି ଏଇ କାହାଣୀଟିକୁ ଆଗକୁ ବଢ଼ାଉଛନ୍ତି ଆଉ ସେ ଷ୍ଟୋରିଟିକୁ ଇନଭେଷ୍ଟିଗେସନ କରୁଛନ୍ତି। ସେ ଗୋଟେ କ୍ରାଇମ୍ ଇନଭେଷ୍ଟିଗେସନ ରିପୋର୍ଟର ହେଇଛନ୍ତି, ଯିଏକି ଷ୍ଟୋରିଟିକୁ ଆଗକୁ ଆଗକୁ ଗତି କରାଉଛନ୍ତି। ଭିତରକୁ ଭିତରକୁ ପଶିଲା ପରେ ଜଣାପଡ଼ୁଛି ଯେ ସେ ପିଲାର ବ୍ୟାକଗ୍ରାଉଣ୍ଡ ଯେତେ ସ୍ୱଚ୍ଛ ଦେଖାହେଉଛି ସେତେ ସ୍ୱଚ୍ଛ ନଥିଲା। କିନ୍ତୁ ତାପରେ ବି ସେ ପିଲା ଗୋଟେ ଭଲ ପିଲା ଥିଲା। ପ୍ରୋପାଗଣ୍ଡା ଦୁଇ ଜଣଙ୍କର ଥାଏ। ରାଜନେତା ତାଙ୍କ ଆଇଡ଼ିଓଲୋଜି ଅନୁସାରେ ଚାଲନ୍ତି, ନକ୍ସଲବାଦୀ ତାଙ୍କ ଆଇଡ଼ିଓଲୋଜି ଅନୁସାରେ ଚାଲନ୍ତି। ଯେଉଁମାନେ ସିଷ୍ଟମର ହରା ହେଇଥିବା ଲୋକ କିମ୍ବା ସମାଜ ଦ୍ୱାରା ତୁଚ୍ଛ ହେଇଥିବା ଲୋକ, ସେଇମାନେ ଯାଇକି କେବଳ ସେଇଠି ଯୋଗ ଦିଅନ୍ତି। ସେଇଟା କ'ଣ ଜୀବନର ସମାପ୍ତ? ସେଇଟା କ'ଣ ଜୀବନର ସବୁ କିଛିର ପରିଶେଷ? ନା, ଆପଣ ପୁଣି ନିଜକୁ କେମିତି ଚେଞ୍ଜ କରିପାରିବେ, ଦୁଇ ଜଣଙ୍କ ପ୍ରୋପାଗଣ୍ଡାରୁ କେମିତି ନିଜକୁ ନିଜର ଆଇଡ଼ିଓଲୋଜିକୁ ନେଇକି ଆଗକୁ ଗଢ଼ି ପାରିବେ, ସେଇ ଜିନିଷଟା ହେଉଛି ଫିଲ୍ମର ମୁଖ୍ୟ ଜିନିଷ। ମୋତେ ଏଇଥିପାଇଁ ଫିଲ୍ମଟି ଭଲ ଲାଗିଲା। ଡାଇରେକ୍ସନ୍ ଭଲ ହେଇଛି, ସିନେମାଟୋଗ୍ରାଫି ଭଲ ହେଇଛି, ଷ୍ଟୋରିଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମକୁ ବାନ୍ଧିକି ରଖିବ। ପଙ୍କଜ କାପୁରଙ୍କର ମଝିରେ ମଝିରେ ଯେଉଁ ରୋଲ୍ ଅଛି, ସେ ବି ଆପଣଙ୍କୁ ଏଣ୍ଟରଟେନିଂ ଲାଗିବ। ୟାମି ଗୌତମ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ନିଜ କାନ୍ଧରେ ଫିଲ୍ମଟିକୁ ନେଇଛନ୍ତି। ସାଇଡ୍ କ୍ୟାରେକ୍ଟର ଯେଉଁମାନେ, ସେମାନଙ୍କର ବି ଅଭିନୟ ବହୁତ ଭଲ ହେଇଛି। ଷ୍ଟୋରିଟି ପ୍ରେଡିକ୍ଟେବୁଲ୍ ହେଲେ ମଧ୍ୟ ଯେତେବେଳେ କନକ୍ଲୁଜନ ଆସୁଛି ନା, ଇଏ କୌଣସି ଜିନିଷକୁ ଗ୍ଲୋରିଫାଇ କରୁନାହିଁ ଯେ ଏମାନେ ସିଷ୍ଟମ ଦ୍ୱାରା ହଇରାଣ ହେଲା, ଏମିତି ପିଲାଟା ହଇରାଣ ହେଇଗଲା, ଯାହାଫଳରେ ସେ ଜିନିଷଟା କଲା, ସେ ଜିନିଷଟା ସେ ଦେଖାଉନାହିଁ। ସେ ଦେଖାଉଛି ଯେ ସେ କେମିତି ଏଇ ସିଚୁଏସନ୍ ଦେଇକି ଗଲା ପରେ ବି ସେ ପୁଣି ଆଗକୁ କେମିତି ମୁଭ୍ ଅନ୍ ହେଲା। ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ଫିଲ୍ମର। ଆଉ ମୋତେ ଏଇଟା ସ୍ପେଶାଲି ଭଲ ଲାଗିଲା ଯେ ଏଥିରେ ସେମାନେ ଚାହିଁନାହାନ୍ତି ଯେ ଆମେ ଦେଖେଇବୁ ଯେ ଲୋକ ଏମିତି କେମିତି କଷ୍ଟ ପାଉଛନ୍ତି, ଏମାନେ କେମିତି ନିଜକୁ ନକ୍ସଲବାଦୀ କରିଦେଉଛନ୍ତି, ଆଉ ନକ୍ସଲବାଦୀ କଲା ପରେ ସେମାନେ କେମିତି ରିଭେଞ୍ଜ ନେଉଛନ୍ତି, କେମାନେ ତାକୁ ଯେଉଁମାନେ ଅତ୍ୟାଚାର କରୁଥିଲେ ସେ ସେମାନଙ୍କୁ କେମିତି ମାରୁଛନ୍ତି। ନା, ଏ ପିଲା ସେମିତି କରିନି। ଏ ପିଲା ସେ ରିଭେଞ୍ଜ ପାଇଁ ନିଜକୁ ଉତ୍ସର୍ଗ କରିଦେଇନି, ସେ ସେଠୁ ମୁଭ୍ ଅନ୍ କରିଦେଇଛି, ସେ ଛାଡ଼ିକି ପଳେଇ ସେଠୁ। ଏଇଟା ଗୋଟେ ବଢ଼ିଆ ସୁନ୍ଦର ମେସେଜ ଦେଉଛି। ଆଉ ଯଦି ଆପଣ ଦେଖିନାହାନ୍ତି ଏ ମୁଭିଟିକୁ ଦେଖନ୍ତୁ, ଏଇଟା ଜି5ରେ ଅଛି। ମୋତେ ତ ଓଭରଅଲ୍ ଫିଲ୍ମଟି ଭଲ ଲାଗିଲା, ଷ୍ଟୋରି କନସେପ୍ଟ ଭଲ ଲାଗିଲା। ଆପଣ ଯଦି ଦେଖିଥିବେ ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାଇବେ ଆପଣଙ୍କୁ ଫିଲ୍ମଟି କେମିତି ଲାଗିଲା। ତା ସହିତ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ। ମୋ ଚ୍ୟାନେଲଟିକି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।
ॐ नमः शिवाय।